ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଅଗଷ୍ଟ ମାସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ସବୁ ଆସିଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆମେ ଟପ୍ 5 ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା। ଏବଂ ଏଠାରେ ପୋଷ୍ଟ ଦେଖିପାରୁଥିବେ, 8883 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତେବେ କେଉଁ ସବୁ ଡିପାର୍ଟମେଣ୍ଟରୁ ଭେକେନ୍ସି ଆସିଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ କେମିତି ଆପ୍ଲାଏ କରିବେ, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟଲି ବୁଝିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ୍ ହେବେ, ଏଇ ପୋଷ୍ଟ ସବୁକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏଠାରେ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଏହାର ପିଡିଏଫ୍ ସବୁକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ 1 2 3 4 5 ଆପଣ ଲିଙ୍କ୍ ସବୁ ଦେଖିପାରିବେ ଆଣ୍ଡ ସେଠୁ ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଅଗଷ୍ଟ ମାସରେ ଭେକେନ୍ସି ସବୁ ଆସିଛି, କ'ଣ ସବୁ ଭେକେନ୍ସି ଆସିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏବଂ କେବେଠୁ ଆପ୍ଲାଏ କରିବେ। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରି ପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଭେକେନ୍ସି, ଯାହାକି ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏଠାରେ ଆପଣ ଦେଖିପାରୁଥିବେ, ଭେକେନ୍ସି ଆସୁଛି Department of Post, Government of India ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତା ସହିତ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟମାଷ୍ଟର, ଯାହାକି ଆମେ କହୁଛେ ବିପିଏମ୍ ପୋଷ୍ଟ ଭେକେନ୍ସି ରହିବ। ସେପରି ସେକେଣ୍ଡରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ଯାହାକି ଆମେ କହୁଛେ ଏବିପିଏମ୍ ପୋଷ୍ଟ ମଧ୍ୟ ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି। ସେଠୁ ଏହାର ପିଡିଏଫ୍, ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଏହାର ପିଡିଏଫ୍ ସବୁକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତା ସହିତ 3 ନମ୍ବର ପୋଷ୍ଟ ଆପଣ ଦେଖୁଛନ୍ତି, ଡାକ ସେବକ ପାଇଁ ମଧ୍ୟ ପୋଷ୍ଟ ଭେକେନ୍ସି ରହିବ, ଯାହାକି ଆମେ କହୁଛେ ଜିଡିଏସ୍ ପୋଷ୍ଟର ଭେକେନ୍ସି ରହିବ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 30,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ, ଯାହାକି ଆପଣ ଅଲରେଡ଼ି ଅପଡ଼େଟ୍ କରିଥିଲି କି ଜୁଲାଇ ଲାଷ୍ଟ ୱିକ୍ରେ ଆପଣଙ୍କର ଭେକେନ୍ସି ଆସିବାର ଥିଲା। ହୁଏତ କିଛି କାରଣବଶତଃ ଆପଣଙ୍କର ଅଗଷ୍ଟ 3 ତାରିଖରେ ଆପଣ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 3 ଅଗଷ୍ଟ 2023ରୁ ଷ୍ଟାର୍ଟ ହେବ। ତା ସହିତ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଆମ ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ରହିବ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ ରେଗୁଲାରଲି ଡେଲି ବେସିସ୍ରେ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା ଯେଉଁ ପୋଷ୍ଟାଲ ଭେକେନ୍ସି ରହୁଛି, ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଏହାର ମିନିମମ୍ ଏଜ୍ଟା ରହିବ 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ବହୁତ ଭଲ ରହୁଛି, ଯେହେତୁ ମ୍ୟାକ୍ସିମମ୍ ଏଜ୍ଟା 40 ବର୍ଷ ରଖାଯାଇଛି। ତା ସହିତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଯେଉଁମାନେ କି ଜେନେରାଲ ହୋଇଥିବେ, ନହେଲେ OBC and EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ, ଯେଉଁମାନେ କି ଏସ୍ ସି କ୍ୟାଣ୍ଡିଡେଟ୍ସ ନହେଲେ ଏସ୍ ଟି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏହାକୁ ଫ୍ରିରେ ଆପ୍ଲାଏ କରିବେ। ତେବେ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଠିକ୍ ଅଛି। ଯେଉଁ ବଏଜ୍ କ୍ୟାଣ୍ଡିଡେଟ୍ସ ପେମେଣ୍ଟ କରିବେ 100 ଟଙ୍କା, ତାହା ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିପାରିବେ। ଏବେ ଆସନ୍ତୁ ଦେଖିବେ ଏହାର ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ଯେଉଁମାନେ ଅନଲି 10th class pass କରିଛନ୍ତି ମିନିମମ୍, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ଜାଣି ରଖନ୍ତୁ, ଆପଣ ସେଇ 10thରେ math subject and English subject ପଢ଼ିଥିବା ନେସେସରି ମାଗିଛି। ତେବେ ମିନିମମ୍ କ୍ୱାଲିଫିକେସନ୍ଟା 10th pass ରହୁଛି। ଯଦି ଆପଣ ଦଶମ ପାସ୍, ତା ସହିତ ମ୍ୟାଥ୍ ଆଣ୍ଡ ଇଂଲିଶ ସବଜେକ୍ଟ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଠାରେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଆସିପାରେ କି ଯେଉଁମାନେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ ପାଇଁ ଏଲିଜିବୁଲ୍ କି ନୁହଁ? ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ 10th pass ମାଗିଛି। କିନ୍ତୁ ତା ସହିତ ଆପଣ ଜାଣି ରଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍, ଯେହେତୁ ଆମ ଓଡ଼ିଶା ପାଇଁ ଓଡ଼ିଆ ହିଁ ରହିବ ଲୋକାଲ୍ ଲାଙ୍ଗୁଏଜ୍, ଆଣ୍ଡ ତା ସହିତ କମ୍ପ୍ୟୁଟର ଏବଂ ସାଇକ୍ଲିଂ ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ଏସବୁ ନେସେସରି ଡିଟେଲ୍ସ ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମେନସନ୍ କରିବ। ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି 10th class mark ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ମାନେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ ଏଠାରେ ଜାଣି ରଖନ୍ତୁ କି କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ମାର୍କ ଭଲ ରହୁଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଆପଣ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ। ତେଣୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ପୋଷ୍ଟାଲ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର କେତେ ପରସେଣ୍ଟେଜ୍ ରହୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଆମେ ମଧ୍ୟ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବୁ, କିଛି କୋଶ୍ଚିନ୍ ରହିଯାଏ। ଆସନ୍ତୁ ନେକ୍ସଟ ଭେକେନ୍ସି, ଯାହାକି SSC, staff selection commission ତରଫରୁ ରହୁଛି, ତାର ମଧ୍ୟ ଡିଟେଲ୍ସ ଦେଖିବା। ତେବେ ଦେଖନ୍ତୁ, ଆଜିର ସେକେଣ୍ଡ ଭେକେନ୍ସି ଆସୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଏବଂ ୟାକୁ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି। ଏହାକୁ ମଧ୍ୟ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହିବ। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଅପଡେଟ୍ ସୁନ୍ ରହୁଛି। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଏହାର ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ ଏବଂ ସେତେବେଳେ ଏହାର ଟୋଟାଲ୍ ଭେକେନ୍ସି ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 2 ଅଗଷ୍ଟ 2023ରୁ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 23 ଅଗଷ୍ଟ 2023 ରହୁଛି, ଯାହାକି ଅଫିସିଆଲ କ୍ୟାଲେଣ୍ଡରରେ ମେନସନ୍ କରିଛି। ତେଣୁ ଆପଣମାନଙ୍କ ପାଇଁ ଅପଡ଼େଟ୍ଟା କରୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ, କେମିତି ଆପ୍ଲାଏ କରନ୍ତି ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିଦେବୁ, କିନ୍ତୁ ତା ପାଇଁ ଆପଣଙ୍କୁ କମେଣ୍ଟସ୍ କରିବା ପାଇଁ ପଡ଼ିବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, SSC ତରଫରୁ ଯେଉଁ ଭେକେନ୍ସି ଆସିଛି, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ସେପରି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଅଲରେଡ଼ି କହିସାରିଛି, ଆପଣ ଭିଜିଟ୍ କରିପାରିବେ odishajobnews.net। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଆସନ୍ତୁ ଦେଖିବା SSC ପାଇଁ ଆପ୍ଲାଏ କରିବାକୁ ହେଲେ ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଯଦି ଆପଣ ସେହିପରି ଜେନେରାଲ, OBC କିମ୍ବା EWS କ୍ୟାଟେଗୋରୀଠୁ ଆସୁଛନ୍ତି ଆଣ୍ଡ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST and female, ତା ସହିତ PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏହାକୁ ଫ୍ରିରେ ଆପ୍ଲାଏ କରିବେ ଏବଂ ପେମେଣ୍ଟର ମୋଡ଼ଟା ଆପଣ ଦେଖିପାରୁଥିବେ, ସେହିପରି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଏହାର ମିନିମମ୍ ଏଜ୍ଟା ଆପଣ ଦେଖିପାରୁଥିବେ କି 18 ବର୍ଷ ରହୁଛି। ଯେଉଁ ପ୍ରାର୍ଥୀ 18 କିମ୍ବା 18+ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ, ଜାଣି ରଖନ୍ତୁ, SSC ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି ଆପଣ ଦେଖିପାରୁଥିବେ, SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷ ଥିବାବେଳେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ସେପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମେନସନ୍ ରହିବ। ଯେମିତିକି ଜାଣି ରଖନ୍ତୁ, ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ଠିକ୍ ଅଛି, ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ କହି ରଖୁଛି, ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ପୁଣି ଥରେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ସେଇ ଟାଇମ୍ରେ ମଧ୍ୟ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଏହାର ସାଲେରୀ ସମ୍ପର୍କରେ। ଯେମିତିକି ଏଠାରେ ଦେଖିପାରୁଥିବେ, ମେନସନ୍ ରହୁଛି, ସାଲେରୀଟା ରହିବ 9300ରୁ ଷ୍ଟାର୍ଟ ହେଇକି 34,800 ମଧ୍ୟରେ ପର୍ ମନ୍ଥ ରହିବ। ତା ସହିତ ଗ୍ରେଡ୍ ପେ ମଧ୍ୟ ରହୁଛି, 4200 ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, ଯାହାକି ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ସେପରି ସର୍ଟ ହ୍ୟାଣ୍ଡ ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ତା ସହିତ ରିଟିନ୍ ଏକ୍ଜାମ୍ ଯେଉଁ ଦେବେ, ଏହାର ସବଜେକ୍ଟ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ, ତା ସହିତ ରିଜନିଂରୁ ଆସିବ, 50 କୋଶ୍ଚିନ୍ ଆସିବ ଏବଂ ଯେଉଁଥିରେ କି 50 ମାର୍କ ରହୁଛି। ଏହା ହେଉଛି ଆପଣଙ୍କର ଏରେ ରହୁଛି। ସେହିପରି ବିରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ କୋଶ୍ଚିନ୍ ଆସିବ, 50 କୋଶ୍ଚିନ୍ ରହିବ ଏବଂ 50 ମାର୍କ ରହିବ। ଠିକ୍ ସେହିପରି 3 ନମ୍ବରରେ ଦେଖନ୍ତୁ, ସିରେ ମେନସନ୍ ରହୁଛି। ଆପଣ ଅନୁମାନ କରନ୍ତୁ, ଦେଖିପାରୁଥିବେ, ଇଂଲିଶରୁ ଆସିବ 100 କୋଶ୍ଚିନ୍ ଏବଂ 100 ମାର୍କ ରହୁଛି। ଏବଂ ଏଠାରେ ଆପଣ ଦେଖିଥିବେ, ଯାହାକି ମ୍ୟାଥ୍ ସେକ୍ସନଟା ଏଠାରେ ବିଲକୁଲ ଆସୁନି, ଜମାରୁ ଆସୁନି। ଯେମିତିକି ଦେଖିପାରୁଥିବେ, ପ୍ରଥମେ ହେଉଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କୋଶ୍ଚିନ୍ ଆସିବ। ତା ସହିତ ଏଠାରେ ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ରୁ ଆସିବ ଏବଂ ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତେବେ ମ୍ୟାଥ୍ ଆପଣଙ୍କର ନିଲ୍ ରହୁଛି, କୌଣସି କୋଶ୍ଚିନ୍ ଆପଣଙ୍କର ଆସିବ ନାହିଁ। ତେଣୁ ଯେଉଁମାନଙ୍କ ପାଇଁ ମ୍ୟାଥ୍ ଡିଫିକଲ୍ଟ ରହୁଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ SSC stenographer post ପାଇଁ। ତେବେ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ SSC ତରଫରୁ ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଏହାର PDFଟାକୁ ଛାଡ଼ିଦେବି ଏବଂ ସେଠୁ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। କିମ୍ବା ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁନାହାନ୍ତି, ଆଜି ହିଁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ ୟୁଜ୍ କରନ୍ତୁ, ହେଲ୍ପଫୁଲ୍ ହେବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବି। ଦେଖିବା ଆଜିର 3 ନମ୍ବର ଭେକେନ୍ସି କ'ଣ ରହିଛି। ଦେଖନ୍ତୁ, ଆଜିର 3 ନମ୍ବର ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆପଣ ଦେଖିପାରୁଥିବେ। ଭେକେନ୍ସି ଆସୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ଏକ ବିଗ୍ ଭେକେନ୍ସି ସବୁ ଆସିଛି। ଆପଣ ଦେଖିନିଅନ୍ତୁ, ଯେମିତିକି ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, both male and female apply କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, PO ପାଇଁ ଭେକେନ୍ସି ରହୁଛି, ତା ସହିତ MT ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, IBPS ତରଫରୁ ଏ ଯେଉଁ ଦୁଇ ପ୍ରକାର ପୋଷ୍ଟ ଆପଣ ଦେଖୁଛନ୍ତି, PO and MT ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 3049 ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ଅନ୍ୟ ଏକ ଭେକେନ୍ସି ମଧ୍ୟ ରହୁଛି, ଆପଣ ଦେଖିନିଅନ୍ତୁ। ସେହିପରି IBPS ତରଫରୁ ହିଁ ଭେକେନ୍ସି ରିସେଣ୍ଟଲି ଆସିଛି। ଏହାକୁ ମଧ୍ୟ both male and female apply କରିବେ। କିନ୍ତୁ ପୋଷ୍ଟର ନେମ୍ ଦେଖନ୍ତୁ, ସ୍ପେଶାଲିଷ୍ଟ ଅଫିସର SO ପାଇଁ ଦେଖନ୍ତୁ, 1402 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏପରି ଆପଣଙ୍କର ଟୋଟାଲ୍ ଉପରେ ଯଦି ଆମେ ଦେଖିବା, 4000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଜାଣି ରଖନ୍ତୁ, ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି 1 ଅଗଷ୍ଟ 2023ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 21 ଅଗଷ୍ଟ 2023 ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲିଙ୍କ୍ ମିଳିଯିବ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ। ଦେଖନ୍ତୁ, ବିଭିନ୍ନ ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂ ସବୁ ରହିବ। ତେବେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କି ଓନ୍ଲି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଏହାର PDFଟାକୁ ଡାଉନଲୋଡ଼୍ କରିନେବେ। ଅଧିକ ଡିଟେଲ୍ସ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ। ଦେଖିବା ଆଜିର ନେକ୍ସଟ ଭେକେନ୍ସି କ'ଣ ଆସିଛି। ଦେଖନ୍ତୁ, ଆଜିର ନେକ୍ସଟ ଭେକେନ୍ସି ଆପଣଙ୍କର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଭେକେନ୍ସି ରହୁଛି। ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ରହୁଛି। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଅଲରେଡ଼ି ଆମେ ମଧ୍ୟ ଏଇ ପୋଷ୍ଟର ଡିଟେଲ୍ସ ଅପଡ଼େଟ୍ କରିସାରିଛୁ। ଏବଂ ଜେଣ୍ଡର ଦେଖନ୍ତୁ, both male and female apply କରିବେ। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଯଦି ଆପଣ ଜାଣିନାହାନ୍ତି, ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଟୋଟାଲ୍ ଉପରେ 132 ପୋଷ୍ଟର ଭେକେନ୍ସି ରହୁଛି। ଏହାର ଆସନ୍ତୁ ଡିଟେଲ୍ସରେ ଦେଖିବା, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ ଚାଲିଛି ଏବଂ ଏହାର ଲାଷ୍ଟ ଡେଟ୍ଟା ରହୁଛି 16 ଅଗଷ୍ଟ 2023 ରହୁଛି। ପୋଷ୍ଟାଲରେ ହିଁ ଆପଣଙ୍କର ନିଯୁକ୍ତିଟା ରହିବ। ଆଣ୍ଡ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିବ। ସାଲେରୀ ଆପଣଙ୍କର 30,000 ପର୍ ମନ୍ଥ ରହୁଛି। ଜାଣି ରଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ 30,000 ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିପାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ, ଯେଉଁମାନେ କି କମ୍ପ୍ଲିଟ୍ କରିଛନ୍ତି ବ୍ୟାଚଲର୍ସ ଡିଗ୍ରୀ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଯେମିତିକି ଯଦି ଆପଣ ଆର୍ଟ୍ସରେ ହେଉ, ନହେଲେ ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ହେବ ଅନଲାଇନ୍ ଟେଷ୍ଟ, ତା ସହିତ ଗ୍ରୁପ୍ ଡିସ୍କସନ୍ ହେବ ଏବଂ ଶେଷରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଏପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ପୋଷ୍ଟାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, SC, ST and PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଫିଟା ଆପଣଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। ନହେଲେ 3 ଅଗଷ୍ଟ 2023ରୁ ଆପଣ ଯେଉଁ ପୋଷ୍ଟାଲ GDS vacancy ରହୁଛି, ତାକୁ ଆପ୍ଲାଏ କରିପାରିବେ।
ଏବଂ ଆଜିର 5 ନମ୍ବର ଭେକେନ୍ସି ଯଦି ମୁଁ ଆପଣଙ୍କୁ କହିବି, ତେବେ ଆମ ଚ୍ୟାନେଲ୍ ମଧ୍ୟରେ ବିଭିନ୍ନ ସବୁ ଡିଷ୍ଟ୍ରିକ୍ଟ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ଭେକେନ୍ସି ଆସିଛି, ଆପଣ ଅପଡ଼େଟ୍ ସବୁ ପାଇପାରିବେ କିମ୍ବା ଆପଣ ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, odishajobnews.net, ଯେଉଁଥିରେ କି ବିଭିନ୍ନ ସାଇଟ୍ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଭେକେନ୍ସି ସବୁ ଆସିଛି, ତାହା ଆପଣଙ୍କର ଡିଟେଲ୍ସ ଭାବରେ ମେନସନ୍ ରହିଛି। ଯାଇକି ଭିଜିଟ୍ କରିନିଅନ୍ତୁ। ଯେହେତୁ ଅଲ୍ ଡିଷ୍ଟ୍ରିକ୍ଟର କୋର୍ଟ ଗୁଡ଼ାକରେ ଜୁନିୟର କ୍ଲର୍କ, ତା ସହିତ ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ସବୁ ଭେକେନ୍ସି ଆସିଛି, ଆପଣ ମଧ୍ୟ ଜାଣିଥିବେ। ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ଗତକାଲି ଅପଲୋଡ଼ କରିଦେଇଛି। ଯାଇକି ନିଜ ଡିଷ୍ଟ୍ରିକ୍ଟ ତଥା ଅନ୍ୟ ଡିଷ୍ଟ୍ରିକ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁକୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଆଶା କରୁଛି ଅଗଷ୍ଟ ମାସରେ ଆସିଥିବା ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ ଡିଟେଲ୍ସ ଜାଣିପାରିଥିବେ। ଏହା ବ୍ୟତୀତ ଆହୁରି ଅନେକ ଭେକେନ୍ସି ଆସିବାକୁ ଯାଉଛି, ଆପଣମାନେ ୱେଟ୍ କରନ୍ତୁ। ଏଇ ଅଗଷ୍ଟ ମାସରେ ଆପଣଙ୍କୁ କହି ରଖୁଛି, ଯାହାକି ଅଫିସିଆଲି ଆପଣଙ୍କର ମେନସନ୍ କରିଛି, OSSSCର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଭେକେନ୍ସି ମଧ୍ୟ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇଦେବେ।